ଗୁରୁଜି ଗୋ, ମୁଁ ନିଜେ ଦେଖିଛି ବାପ, ମୁଁ ବିଲକୁ ଯାଇଥିଲି, ନିଜେ ଦେଖିଛି ଗୋ।
ହାତରେ ମୃତ ପୁଅର ଫଟୋ ଧରି କାନ୍ଦୁଛି ମା। କାନ୍ଦି କାନ୍ଦି କାନିରେ ପୁଅ ଫଟୋକୁ ପୋଛି ଦେଇ କେତେ କଥା କହିଦେଉଛି। ପୁଅର ମୃତ୍ୟୁକୁ 15 ଦିନ ବିତିଗଲାଣି, ତଥାପି ମା ମନ ଥୟ ଧରୁନି। ମୋ ପୁଅ ହତ୍ୟାକାରୀକୁ ଫାଶୀ ଦିଅ କହି ନେହୁରା ହେଉଛି। ପରିବାରର ସମସ୍ତଙ୍କ ଆଖିରେ ଲୁହ। ସାମାନ୍ୟ ମୋବାଇଲ ପାଇଁ ମା ଆଗରେ ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ସେଦିନର କଥାକୁ ମନେ ପକାଇ କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଛି ମା। ଗତ ମେ ମାସ 21 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜୁଣବଳଦା ଗ୍ରାମର କମଳାକାନ୍ତ ମଲ୍ଲିକଙ୍କ ପୁଅ ସଞ୍ଜିତ ମଲ୍ଲିକଙ୍କୁ ହତ୍ୟା କରାଯାଇଥିଲା। ସଞ୍ଜିତ ଓଜନ କଣ୍ଟା କେନ୍ଦ୍ରରେ କାମ କରୁଥିବା ବେଳେ ଚାରିଜଣ ଯୁବକ ପହଞ୍ଚି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ସେ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ପଳାଇଥିଲେ ମଧ୍ୟ ଆକ୍ରମଣକାରୀମାନେ ଗୋଡ଼ାଇ ଗୋଡ଼ାଇ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଶରୀରରେ ଗଭୀର ଆଘାତ ଲାଗିଥିବାରୁ ସେ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ନ୍ୟାୟ ପାଇଁ ଉତ୍ତ୍ୟକ୍ତ ଗ୍ରାମବାସୀ 16 ନମ୍ବର ଜାତୀୟ ରାଜପଥ ଜୁଣବଳଦା ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ଖବର ପାଇ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ବୁଝାସୁଝା କରିବା ପରେ ଦୀର୍ଘ 6 ଘଣ୍ଟା ପରେ ରାସ୍ତା ଅବରୋଧ ହଟିଥିଲା। ପୋଲିସ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅନିକେତ ପାତ୍ର, ଚିତ୍ତରଞ୍ଜନ ପ୍ରଧାନ, ବୁଲା ସିଂ ଓ ବାଙ୍ଗରା ସିଂଙ୍କୁ ଗିରଫ କରିଛି। ଗତ 2 ମାସ ତଳେ ଓଜନ କଣ୍ଟା କେନ୍ଦ୍ରରେ ଗୋଟିଏ ମୋବାଇଲ ଚୋରି ଘଟଣାକୁ ନେଇ ପଦିମା ଗ୍ରାମର ସମୀର ସିଂ ଓରଫ ବୁଲା ଏବଂ ଅମିତ ସିଂ ଓରଫ ବାଙ୍ଗରାଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଯେଉଁ ଘଟଣାକୁ ନେଇ ସରପଞ୍ଚ ହସ୍ତକ୍ଷେପ ପରେ ଆପୋଷ ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ଏହି ଘଟଣାକୁ ନେଇ ବୁଲା ଓ ବାଙ୍ଗରା ଗ୍ରାମର ଅନିକେତ ପାତ୍ର ଏବଂ ଚିତ୍ତରଞ୍ଜନ ପ୍ରଧାନ ଓରଫ ବାପିଙ୍କ ସହିତ ମିଶି ସଞ୍ଜିତକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ଯୋଜନା ମୁତାବକ ମଦ୍ୟପାନ କରି ସଞ୍ଜିତ କାମ କରୁଥିବା ଓଜନା କଣ୍ଟା କେନ୍ଦ୍ରରେ ପହଞ୍ଚି ଅତର୍କିତ ଭାବେ ଆକ୍ରମଣ କରି ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ପାଇଁ ଦାବି ହେବା ସହ ବାପା ମାଙ୍କ କିଛି ସହାୟତା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। Bureau report, ATV Odisha live,